ନିଆଳି ଥାନା ଅନ୍ତର୍ଗତ କବିଚନ୍ଦ୍ରପୁର ବୋଲି ଗୋଟେ ଗାଁ ଅଛି। କସରଦା ବିଟ୍ ହାଉସ୍ରୁ 1 କିଲୋମିଟର, 1.5 କିଲୋମିଟର ଦୂର ହେବ। ସେ ଗାଁର ଯିଏ ଅଛନ୍ତି ପ୍ରକାଶ ଚନ୍ଦ୍ର ସାହୁ, ବୟସ ପ୍ରାୟ 44 ବର୍ଷ ହେବ। ସେ ଗତ ରବିବାର ଦିନ ସନ୍ଧ୍ୟାବେଳୁ ଘରୁ ବାହାରି ଆସିକିରି ସେଦିନ ରାତିରୁ ସେ ନିଖୋଜ ଅଛନ୍ତି, ନିଖୋଜ ଥିଲେ ସିଏ। ଏ ସମ୍ବନ୍ଧରେ ଆମର ନିଆଳି ଥାନାରେ ମଧ୍ୟ ତାଙ୍କର ସ୍ତ୍ରୀ ଗୋଟେ ରିପୋର୍ଟ କରିଥିଲେ, ଯେଉଁଟାକି ଆମେ ଗୋଟେ ମ୍ୟାନ୍ ମିସିଂ ଏଣ୍ଟ୍ରି ବି କରିଛୁ। ଆଜି ସକାଳୁ ଯିଏ ଅଛନ୍ତି ପ୍ରକାଶ ଚନ୍ଦ୍ର ସାହୁ, ତାଙ୍କର ମୃତ ଅବସ୍ଥାରେ ତାଙ୍କୁ ପାଇଗଲା। ସେ ଗାଁରେ ଗୋଟେ ଅଛି ଠାକୁର ଗାଡ଼ିଆ ବୋଲି ଗୋଟେ ୱାଟର ବଡ଼ି ଅଛି, ସେଇଠି ସେ ମିଳିଲେ। ତାଙ୍କର ହାତ ଗୋଡ଼ ରସିରେ ବନ୍ଧା ହେଇଛି ଏବଂ କଭର କରାହେଇଛି ପଲିଥିନରେ ଟୋଟାଲ ବଡ଼ିକୁ। ପରିପାର୍ଶ୍ୱିକ ପ୍ରମାଣରୁ ଜଣାପଡ଼ୁଛି ଏଇଟା ଗୋଟେ ହତ୍ୟାକାଣ୍ଡ ବୋଲି ଅନୁମାନ କରାହେଉଛି। ବର୍ତ୍ତମାନ ଆମେ ତାଙ୍କର ସ୍ତ୍ରୀ, ଯିଏ ମୃତକଙ୍କ ସ୍ତ୍ରୀଙ୍କଠୁ ଗୋଟେ ରିପୋର୍ଟ ଅପେକ୍ଷା କରୁଛୁ। ରିପୋର୍ଟ ପାଇଲା ପରେ ଆମେ କେସ୍ ରେଜିଷ୍ଟର କରିକି ତଦନ୍ତ କରିବୁ।